କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳ। ତେବେ ଏନେଇ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଦଳୀୟ କର୍ମୀ ଏକ ପଟୁଆରରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ତେବେ ଜିଲ୍ଲାରେ ବିପର୍ଯ୍ୟୟ ସ୍ୱାସ୍ଥ୍ୟସେବା ନେଇ ମଞ୍ଚରେ ଖୁବ୍ ବର୍ଷିଥିଲେ ବିଜେଡି ନେତା। ଏହାସହ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଦାବି କରିବା ସହିତ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପୂର୍ବରୁ ଗଣେଶ୍ୱର ବେହେରା ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ। ଏବେ ଏହି ସମାବେଶ କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁଙ୍କ ସମେତ ବହୁ ବିଜେଡି ନେତା ଏଥିରେ ଯୋଗ ଦେଇଥିଲେ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମହାକାଳପଡ଼ାରେ ଆୟୋଜିତ ଏକ ସଭାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରାପଡ଼ା ବିଜେଡି ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ଆନ୍ଦୋଳନ। ଏ ଆନ୍ଦୋଳନ ଥିଲା ମେଡିକାଲ ପାଇଁ। ମେଡିକାଲ କଲେଜ ଚାରି ଚାରିଟା ଜିଲ୍ଲାରେ ରାଜ୍ୟ ସରକାର ଘୋଷଣା କଲେ, କେନ୍ଦ୍ରାପଡ଼ାକୁ ଭୁଲି କଲେ, କେନ୍ଦ୍ରାପଡ଼ା ପ୍ରତି ଅବିଚାର କଲେ, କେନ୍ଦ୍ରାପଡ଼ାର ସ୍ୱାର୍ଥ ଉପେକ୍ଷିତ ହେଲା, କେନ୍ଦ୍ରାପଡ଼ାର ସ୍ୱାଭିମାନ ଅଣଦେଖା ହେଲା ଏବଂ ସେଥିପାଇଁ ଇଏ ଥିଲା ଲଢେଇ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ଦରକାର ଏବଂ ସେ ମେଡିକାଲ କଲେଜ ଦାବି ପାଇଁ ଆମେ ଆସିଛୁ। ଏ ଦାବି ଯେତେବେଳେ ଆମେ କରୁଛୁ, ଏ ଦାବିରେ ଯୋଉ ଜିଲ୍ଲାର ଯିଏ ବିଧାୟକ ଅଛନ୍ତି ତାଙ୍କୁ ବି ଉପକୃତ ହେବେ, ଯୋଉମାନେ ହାରି ଯାଇଛନ୍ତି ସେମାନେ ବି ଉପକୃତ ହେବେ, ଯିଏ ଏମପି ହେଇଛନ୍ତି ସେମାନେ ବି ଉପକୃତ ହେବେ।
କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କରିବାଟା ଆମର ନିର୍ବାଚନ ପ୍ରତିଶ୍ରୁତି ଥିଲା ଏବଂ ସୁଭଦ୍ରା ଠାରୁ ଆରମ୍ଭ କରିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପର୍ଯ୍ୟନ୍ତ, ଅନ୍ତ୍ୟୋଦୟ ଗୃହ ଯୋଜନାଠୁ ଆରମ୍ଭ କରିକି ଅସ୍ମିତାର ସୁରକ୍ଷା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ପ୍ରତ୍ୟେକଟି କଥାକୁ ରଖୁଛି ଏବଂ ଆମର ବି ଟ୍ୟାଗଲାଇନ ରହୁଛି, କଥା ଦେଇ କଥା ରଖିଲେ ଆମ ସରକାର। ତେଣୁ କଥା ଦିଆଯାଇଛି, କଥା ନିଶ୍ଚିତ ଭାବରେ ରଖାଯିବ। ମାନ୍ୟବର ବିଧାୟକଙ୍କର ଏବଂ ମାନ୍ୟବର ସାଂସଦଙ୍କର ସହଯୋଗରେ କେନ୍ଦ୍ରାପଡ଼ାର ପ୍ରଭୂତ ବିକାଶ ହେବ ବୋଲି ମୁଁ ଆଶା କରୁଛି।
ସବୁଥିରୁ ବଞ୍ଚିତ ହେଇ କେଉଁ ଯଶବାନା ଉଡ଼ାଇବୁ ହେ। କେନ୍ଦ୍ରାପଡ଼ା ଜିଲ୍ଲା ଅର୍ଥନୈତିକ ଭାବରେ ସବା ତଳେ, ଶିକ୍ଷା ବିକାଶରେ ସବା ତଳେ ଏବଂ କୃଷି ବିକାଶରେ ସବା ତଳେ। ଆମେ ସବୁଥିରୁ ବଞ୍ଚିତ। ଦୁର୍ଭାଗ୍ୟର କଥା ହେଉଛି, ରାଜନୈତିକ ପଶାପାଲିରେ କେନ୍ଦ୍ରାପଡ଼ା ବଳି ପଡ଼ିଯାଉଛି। ଦୀର୍ଘ ଦିନ ହବ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପାଇଁ ଆମେ ଗ୍ରାଉଣ୍ଡ ଲେବୁଲରେ ଜିରୋରୁ ଆମେ ଆନ୍ଦୋଳନ କରୁଛୁ। ଗାଁ ଗଣ୍ଡାରେ ସଭା ସମିତି କରିକି ଆନ୍ଦୋଳନ କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ମିଳିତ ମେଡିକାଲ କଲେଜ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରୁଛି।